Everyone, welcome back to my channel Construction Tech Mistri channel. So guys, ଆଜି ଆମେ ଜାନମା ଲିଣ୍ଟର। ଯେନ୍ଟା ଅଛି, ୱିଣ୍ଡୋ ଅଛି, ସିଲୋ ଅଛି, ଗେଟ୍ ଅଛି। ତ ଏଇନା ଆମେ ସେଣ୍ଟରିଂ କେନ୍ତା କର୍ମା? ତ ସେଣ୍ଟରିଂ କରିଛେ, ରିଙ୍ଗ କେନ୍ତା ବାନ୍ଧମା, ଯେନ୍ଟାକି ୱିଣ୍ଡୋ ଆମର ତାଜା ଥିବା, ସନସେଟ୍ ଥିବା। ତ ଚାଲ, ଯେନ୍ଟାକି ଗନ୍ ରିଙ୍ଗ କର୍ମା। ତ ତାଜା ରିଙ୍ଗ, ଗନ୍ ରିଙ୍ଗ କେନ୍ତା ବନାମା, how to make the stirrups and gun ring। ତ ଚାଲ ଦେଖି ପକାମା। ସୋ ଗାଇଜ୍, ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ନାଇଁ ଭୁଲବେ ଆଉ ଆଗକେ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରିବେ। ସୋ ଗାଇଜ୍, ବିମ୍ର ରିଙ୍ଗ ବନାମା। ତ ଦେଖିପାରୁଛ, ଯେନ୍ଟାକି ଆମର 12 mm ବାର ଅଛି, ଆଇଟମ୍କେ ଆମେ ରିଙ୍ଗ ବନାମା। ତ ରିଙ୍ଗର କଟିଂ ଲାଗି ଯେନ୍ଟା 12 ଇଞ୍ଚ, ଆମର 18 ଇଞ୍ଚ ତାଜା ହେବା। ତ ତାର କଟିଂ ଲାଗି ଯେନ୍ଟାକି 49 ଇଞ୍ଚ ଅଛି, ତ 18 ଇଞ୍ଚ ଲେନ୍ଥ ହେବା, 7 7 ଇଞ୍ଚ, ଯେନ୍ଟାକି ତିନିଟା 7 7 ହେବା। ଆଉ ଯେନ୍ଟା ହାଇଟ୍ ଆମର 4 4 ଇଞ୍ଚ ହେବା, ହୁକ୍ ଲେନ୍ଥ 2 ଇଞ୍ଚ। ତ ମିଶିକିନା ଆମର 49 ଇଞ୍ଚ ହେଲା। ତ ଦେଖମା ଇ ତାଜାନେ ରିଙ୍ଗ କେନ୍ତା କରି ବନା ହଉଛି, ଯେନ୍ଟାକି ଆମର ସନସେଟ୍ର ତାଜା ରିଙ୍ଗ, ଯେନ୍ଟାକି ଗନ୍ ରିଙ୍ଗ କୁହାଯାଏସି। ସୋ ଗାଇଜ୍, ତ ପହଲା ଆମେ କଟିଂ ଲେନ୍ଥ ନେମା, ଯେନ୍ଟାକି ହୁକ୍ ଲେନ୍ଥ ମାରମା। ହୁକ୍ ଲେନ୍ଥ ତାପରେ 3 4 ଇଞ୍ଚ ମାରିଲା ପରେ ଆମେ 7 ଇଞ୍ଚ ମାରମା। ତାରପରେ ଆମେ ଫେର୍ ଥରେ 4 ଇଞ୍ଚ ମାରମା। ସୋ ଗାଇଜ୍, ଦେଖିପାରିଲେ କି କେନ୍ ଟାଇପ୍ରେ ମିସ୍ତ୍ରୀ ମାରୁଛନ୍ ଆଉ ଦେଖିଲେ ଏକା ଶିଖିପାରିବେ। ଏଇଟା କୁହାଯାଏସି ଯେନ୍ଟାକି ଗନ୍ ରିଙ୍ଗ, ଆମେ ତାଜା ରିଙ୍ଗ ବି କହିପାରମା। ତ ଦେଖିପାରୁଛନ୍, ଯେନ୍ଟାକି ଗନ୍ ଭଳି ହେବା ଆଉ ସାଇଡ଼୍ରୁ ଚାରିଆଡ଼େ ଲାଗଲା ପରେ ଆମର୍ ମଝିରେ ବି ଆସ୍ବା। ତ ଏଇଟା ଆମର ଆଇଟମ୍ ବାର ଅଛେ, ଯେନ୍ଟାକି ଆଇଟମ୍କେ ଆମେ ରିଙ୍ଗ ବନେଇଛେ। ତ ଏଇଟା ହେଇଗଲା ଆମର ଗନ୍ ରିଙ୍ଗ, ଯେନ୍ଟାକି ଆଉ ତଲେ ଦୁଇଟା ବାର ଲାଗ୍ବା, ଉପରେ ଦୁଇଟା ବାର ଲାଗ୍ବା। ଆଉ ଇନେ ପହଲା ତ ଆମେ ହୁକ୍ ଲେନ୍ଥ ମାରମା, ଯେନ୍ଟାକି ହୁକ୍ ଲେନ୍ଥ ଆମେ 2 ଇଞ୍ଚ ନେଇଥିଲେ, 1 ଇଞ୍ଚ 1 ଇଞ୍ଚ ମାରମା। ତାପରେ ଆମେ 4 ଇଞ୍ଚ ମାରମା, ତାପରେ ଆମେ 7 ଇଞ୍ଚ ମାରମା। ତ ପହଲା ତ ଆମେ ଦାଗ ଦେମା କି 4 ଇଞ୍ଚ, 7 ଇଞ୍ଚ, ତାପରେ ଆମେ ଘିଚିକିନା ମାରମା। ତ ଦେଖିପାରିଲେ, ଫେର୍ ତ 4 ଇଞ୍ଚ ମାରିଲା ପରେ ଆମର ଅଟୋମେଟିକ୍ ରିଙ୍ଗ ହେଇଗଲା। ରିଙ୍ଗ ହେଇଗଲା ପରେ ଆମର ଯେନ୍ ଗନ୍ ରିଙ୍ଗ ଅଛେ, ଗନ୍ ରିଙ୍ଗ ଆମେ ଘିଚିକିନା ମାରମା। ସୋ ଗାଇଜ୍, ଏତ୍କି ଦୂର ଦେଖିଲେ, ଭିଡ଼ିଓ ଭଲ ଲାଗୁଛେ ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବା ଆଗକେ ନାଇଁ ଭୁଲବେ। ସୋ ଗାଇଜ୍, ଚାଲ ସବସ୍କ୍ରାଇବ୍ କରିଦିଅ ଆଉ ଏନ୍ତା କନଷ୍ଟ୍ରକ୍ସନ୍ ଲାଇନ୍ର ଭିଡ଼ିଓ ଆଗକେ ଜାନମା ଆଉ ଟେକ୍ନିକାଲ୍ ଭିଡ଼ିଓ ଜାନବା ଲାଗି ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ। ସୋ ଗାଇଜ୍, ଦେଖିପାରିଲେ, ଅଟୋମେଟିକ୍ ବିମ୍ ଯେନ୍ଟାକି ଆମର କ୍ୟାନସେଲ୍ ବିମ୍ ରିଙ୍ଗ ହେଇପାରବା କି ବନ୍ଧୁକ ରିଙ୍ଗ ହେଇପାରବା। ତ ଏଇ ଟାଇପ୍ରେ ହେଇପାରବା, ଯେନ୍ଟାକି ପ୍ଲେନ୍ ରିଙ୍ଗ ହେବା ଆଉ ବନ୍ଧୁକ ରିଙ୍ଗ ହେଲା, ଯେନ୍ଟାକି ଏକ୍ସଟ୍ରା ଆମର ବନ୍ଧୁକ ରିଙ୍ଗ ବାକି ହେବା। ତ ଦେଖିପାରିଲେ, 7 ଇଞ୍ଚ। ସୋ ଗାଇଜ୍, ଆଉ ଯେନ୍ଟା ଆମର 7 7 ଇଞ୍ଚ ହେବା, ହାଇଟ୍ ଆମର 4 4 ଇଞ୍ଚ, 8 ଇଞ୍ଚ ହେଲା, ହୁକ୍ ଲେନ୍ଥ 2 ଇଞ୍ଚ। ଆଉ ଯେନ୍ଟାକି ତାଜାର ମିଶିକିନା ଆମର 49 ଇଞ୍ଚ ହଉଛେ। ତ ତାଜା ଯେନ୍ଟା ଆମର ଲେନ୍ଥ 18 ଇଞ୍ଚ ତାଜା ହେବା। ସୋ ଗାଇଜ୍, ଦେଖିପାରିଲେ, 4 ଇଞ୍ଚ। ତ ଏଇ ଟାଇପ୍ରେ ରିଙ୍ଗ ବନାବେ ଆଉ ଭିଡ଼ିଓ ଭଲ ଲାଗଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରା କେବେ ନାଇଁ ଭୁଲବେ। ତ ଦେଖିପାରୁଛନ୍, ଯେନ୍ଟା ସନସେଟ୍ କର୍ମା, ତାଜା କର୍ମା, ସିଲୋ କର୍ମା, ୱିଣ୍ଡୋ କର୍ମା, ତ ଏଇ ଜାଗାରେ ଆମେ ସେ ଗନ୍ ରିଙ୍ଗ ୟୁଜ୍ କର୍ମା। ଆଉ ଯେନ୍ଟା ପ୍ଲେନ୍ ଅଛେ, ପ୍ଲେନ୍ ବିମ୍ ଅଛେ, ସେନେ ଯେନ୍ଟା ତାଜା ନାଇଁ ନା, ତ ସେନେ ପ୍ଲେନ୍ ଗେଟ୍ ଅଛେ, ସେନେ ଆମର ପ୍ଲେନ୍ ରିଙ୍ଗ ଲାଗ୍ବା। ତ ପ୍ଲେନ୍ ରିଙ୍ଗ ଯେନ୍ଟା କଟିଂ ଲେନ୍ଥ ଆମର 2 ଫୁଟ ରହିଛେ, ଯେନ୍ଟାକି 24 ଇଞ୍ଚରେ। ଆଉ ସେମ୍ ଏନ୍ତା ରିଙ୍ଗ ହେବା, ଯେନ୍ଟାକି 7 7 ହେବା, 4 4 4 ହେବା ଆଉ ହୁକ୍ ଲେନ୍ଥ 2 ଇଞ୍ଚ। ଆଉ କନଷ୍ଟ୍ରକ୍ସନ୍ ଲାଗି ଯେନ୍ଟା ତାଜା ଢାଲା ହଉଛେ କଂକ୍ରିଟ୍, ତ 1 ଅଛି, 2 ଅଛି, 3 ଅଛି। 1 ଯେନ୍ଟା ସିମେଣ୍ଟ ଅଛି, 2 ଯେନ୍ଟା ଆମର ସ୍ୟାଣ୍ଡ ଅଛି ଆଉ 3 ଯେନ୍ଟା ଏଗ୍ରିଗେଟ୍ ଅଛି। ତ ଏନେ ଜାନ୍ମା ଯେନ୍ଟାକି ବାଇଣ୍ଡର ତଲେ ଦେମା ନା ଉପରେ ଦେମା। ସୋ ଗାଇଜ୍, ତ ବାଇଣ୍ଡର ଯେନ୍ଟା ଆମେ ତଲେ ଦେବାର କଥା, ତାକି ଉପରେ ଯେନ୍ ବନ୍ଧୁକ ରିଙ୍ଗ ଅଛେ, ସେଟା ସେ ସବୁ ବାର୍କେ ସମ୍ଭଲେଇକି ରଖ୍ବା। ତ ବାଇଣ୍ଡର ଯେନ୍ଟା ଅଣ୍ଡର ହେବାର କଥା, ବାଇଣ୍ଡର ଦେବାର କଥା। ସୋ ଗାଇଜ୍, ଦେଖିପାରୁଛନ୍, ଚାରିଆଡ଼େ ବିମ୍ ଆଉ ଲିଣ୍ଟର ଏଇଟା ପ୍ରୋଭାଇଡ଼ ହେଇଛେ ଆଉ ଲିଣ୍ଟର ଲେବୁଲ୍ ଯେନ୍ଟା ଆମର 7 ଫୁଟ ହାଇଟ୍ ପ୍ରୋଭାଇଡ଼ ହେଇଛେ। ତ ଚାଲ ଦେଖମା, ୟୁଜ୍ କର୍ମା ଆଉ ଆଗକେ କଣ୍ଟିନ୍ୟୁ ଶିଖ୍ମା କି କାଣା ଚାଲିଛେ କାମ। ତ ଦେଖିପାରୁଛନ୍, ପ୍ଲେନ୍ ବିମ୍ରେ ପ୍ଲେନ୍ ରିଙ୍ଗ ଲାଗିଛେ ଆଉ ଯେନ୍ଟା ତାଜା ଅଛେ, ତାଜାରେ ଆମର ଗନ୍ ରିଙ୍ଗ ଲାଗୁଛେ, ଯେନ୍ଟାକି ତାଜା ରିଙ୍ଗ ବି କର୍ମା। ଆଉ ଚାରିଆଡ଼େ ଆମେ ସାଇଡ଼୍ ପିଟମା, ଯେନ୍ଟାକି ସାଇଡ଼୍ ଆମର 6 ଇଞ୍ଚ ଢଲେଇ ହେବା। ତ 6 ଇଞ୍ଚ ହାଇଟ୍ରେ ଆମେ ଠାସ୍ ପିଟମା। ଆଉ ଯେନ୍ଟା ଆମର ତାଜା ୱିଣ୍ଡୋ ଅଛେ, ୱିଣ୍ଡୋରେ ବି ଆମେ କଂକ୍ରିଟ୍।